ରେସଲର ଅଣ୍ଡରଟେକରକୁ ଟକ୍କର ଦେଇଥିବା ପୂର୍ବତନ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ଗ୍ରେଟ ଖଲି ପୁଣି ଥରେ ରିଙ୍ଗକୁ ଓହ୍ଲାଇବେ। ସେ କେଉଁ ଦିନ ଫାଇଟ୍ କରିବେ, ସେଥିପାଇଁ ତାରିଖ ମଧ୍ୟ ସ୍ଥିର ହୋଇସାରିଛି। ଏହି ଫାଇଟ୍ ଅନ୍ୟ କୌଣସି ଦେଶ ନୁହେଁ, ବରଂ ଭାରତରେ ହେବ। ଏହି ଫାଇଟ୍ ପ୍ରତିଯୋଗିତାରେ ବହୁ ବିଦେଶୀ ରେସଲରକୁ ଦେଖିବାକୁ ମିଳିବ। ଡିସେମ୍ବରରେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ଆସନ୍ତା ଡିସେମ୍ବର ମାସ ରାମପୁରର ପାଟବଙ୍ଗଳା ମଇଦାନରେ ଫାଇଟ୍ ଲିଗ୍ ଦେଖିବାକୁ ମିଳିବ। ଏଥିରେ ଭାରତ, ବ୍ରାଜିଲ, ଆଫଗାନିସ୍ତାନ, ରୁଷ, ଥାଇଲାଣ୍ଡ ଓ ଆମେରିକା ସମେତ ଅନ୍ୟ ଦେଶର ରେସଲର ମଧ୍ୟ ଭାଗ ନେବେ। ଏଥିରେ ଆନ୍ତର୍ଜାତୀୟ ସ୍ତରରେ 16 ଜଣ ପୁରୁଷ ଓ 4 ଜଣ ମହିଳା ରେସଲର ଭାଗ ନେବେ। Bureau report, Aaj TV Odia.